ଭାଇ, ଟିକେ ପରିଚୟ ଟିକେ ଦେଲେ।
ପରିଚୟ ମୋର ରାଜକିଶୋର ସାହୁ ମୋ ନାଁ, ଆଉ ନିଆଳି ବଜାର ମୋର ଫଳ ଦୋକାନ ଗୋଟେ ଅଛି।
ଆଜ୍ଞା, ନିଆଳି ବଜାରରେ 100 ଟଙ୍କା, 150 ଟଙ୍କା ଏମିତି ଆମ୍ବ ବିକ୍ରି ହେଉଛି, କିନ୍ତୁ ଆପଣ ଏତେ ଶସ୍ତାରେ ଦଉଛନ୍ତି ଲୋକ?
ଆମେ ଆଜ୍ଞା ଯେମିତି କିଣୁଛୁ, ଗରିବ ଗୁରୁବାକୁ ଆମେ ଦେଇପାରୁଛୁ, 30 ଟଙ୍କାରେ ବିକି ପାରୁଛୁ। 30 ଟଙ୍କା ଆମେ କିଣିଛୁ, 20 ଟଙ୍କା ବିକୁଛୁ, 30 ଟଙ୍କା। 2-3 ଟଙ୍କା ଗାଡ଼ି ଖର୍ଚ୍ଚ ଆଉ 2-4 ଟଙ୍କାରେ ଲେବର କରୁଛୁ। ଲୋକ ବିକୁଛନ୍ତି କିଲୋ 30 ଟଙ୍କା, 40 ଟଙ୍କା ଲାଭରେ। ଓଲଟି ଦାଗି ଛଡ଼ା ପାଉଛନ୍ତି ଲୋକ। ଏଠି ବାଛିକି ନେବେ, ହାତ ପୁରେଇକି ଯେମିତି ବାଛିକି ନେବା କଥା ନିଅନ୍ତୁ। 30 ଟଙ୍କା କିଲୋ ଆମ୍ବରପଲ୍ଲୀ ଆମ୍ବ, ଯୋଉ ଆମ୍ବ ନେବେ ନିଅନ୍ତୁ।
ଆଜ୍ଞା, ଏମିତି କେତେ ଦିନ ଅଫର?
ଏମିତି ଆଜ୍ଞା ଆମ୍ବ ସିଜିନଟା ହବ।
ଆଉ କେତେ ଶସ୍ତାରେ ଦେଇପାରିବେ?
ଶସ୍ତାରେ ହେଲେ ବେଳ ପଡ଼ିଲେ ପୁଣି ଯେମିତି କିଣା ହବ ସେମିତି 20 ଟଙ୍କା ବିକା ହେଇପାରିବ। ଗରିବ ଲୋକ ଖାଆନ୍ତୁ।
ଦଉଛନ୍ତି ଲୋକ?
ଆମେ ଆଜ୍ଞା ଯେମିତି କିଣୁଛୁ, ଗରିବ ଗୁରୁବାକୁ ଆମେ ଦେଇପାରୁଛୁ, 30 ଟଙ୍କାରେ ବିକି ପାରୁଛୁ। 30 ଟଙ୍କା ଆମେ କିଣିଛୁ, 20 ଟଙ୍କା ବିକୁଛୁ, 30 ଟଙ୍କା। 2-3 ଟଙ୍କା ଗାଡ଼ି ଖର୍ଚ୍ଚ ଆଉ 2-4 ଟଙ୍କାରେ ଲେବର କରୁଛୁ। ଲୋକ ବିକୁଛନ୍ତି କିଲୋ 30 ଟଙ୍କା, 40 ଟଙ୍କା ଲାଭରେ। ଓଲଟି ଦାଗି ଛଡ଼ା ପାଉଛନ୍ତି ଲୋକ। ଏଠି ବାଛିକି ନେବେ, ହାତ ପୁରେଇକି ଯେମିତି ବାଛିକି ନେବା କଥା ନିଅନ୍ତୁ। 30 ଟଙ୍କା କିଲୋ ଆମ୍ବରପଲ୍ଲୀ ଆମ୍ବ, ଯୋଉ ଆମ୍ବ ନେବେ ନିଅନ୍ତୁ।
ଆଜ୍ଞା, ଏମିତି କେତେ ଦିନ ଅଫର?
ଏମିତି ଆଜ୍ଞା ଆମ୍ବ ସିଜିନଟା ହବ।
ଆଉ କେତେ ଶସ୍ତାରେ ଦେଇପାରିବେ?
ଶସ୍ତାରେ ହେଲେ ବେଳ ପଡ଼ିଲେ ପୁଣି ଯେମିତି କିଣା ହବ ସେମିତି 20 ଟଙ୍କା ବିକା ହେଇପାରିବ। ଗରିବ ଲୋକ ଖାଆନ୍ତୁ।